ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟି ରେଡ୍ ହୋଇଛି। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢାଉ। ତେବେ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱରରେ ଆଇଟି ରେଡ୍ ହୋଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢାଉରେ ସାମିଲ ରହିଛି। ଭୋର 5ଟାରୁ ଚଢାଉ କରୁଛି ଆୟକର ବିଭାଗ। ତିନୋଟି ଅଫିସ ବନ୍ଦ ରହିଥିବା ବେଳେ ତାହାପରେ ଚଢାଉ କରାଯିବ। ଦୀପାଳି ପୁରୀରୁ ଫେରିଲେ ଅଫିସରେ ଚଢାଉ କରାଯିବ ବୋଲି ଯାହା ଏବେ ସୂଚନା ମିଳିଛି। ତେବେ ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରୁଛି ଆୟକର ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 17 ତାରିଖରେ ମଧ୍ୟ ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ଥିବା ଅଭିଯୋଗ କରିଥିଲା ଆଇଟି। ସମ୍ବଲପୁର ଧନକାଉଡ଼ିଆ ସ୍ଥିତ ତାଙ୍କ ବାସଭବନ, ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଥିଲା। ଆୟକର ବିଭାଗର ଦୁଇଟି ଟିମ୍ ରେଡ୍ରେ ସାମିଲ ରହିଥିଲେ। ତେବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟି ରେଡ୍ ହୋଇଛି। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ତେବେ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱରରେ ଆଇଟି ରେଡ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ରହିଛି। ଭୋର 5ଟାରୁ ଚଢ଼ାଉ କରୁଛି ଆୟକର ବିଭାଗ। ତିନୋଟି ଅଫିସ ବନ୍ଦ ରହିଥିବା ବେଳେ ତାହାପରେ ଚଢ଼ାଉ କରାଯିବ। ଦୀପାଳି ପୁରୀରୁ ଫେରିଲେ ଅଫିସରେ ଚଢ଼ାଉ କରାଯିବ ବୋଲି ଯାହା ଏବେ ସୂଚନା ମିଳିଛି।